ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟିଏ ସ୍କାନ୍ କରିଥିବା ଫଟୋକୁ ଦେଖନ୍ତୁ, ଏଠି ଆପଣ ଗୋଟେ ଫଟୋ ସ୍କାନ୍ କରିଛି ମୋର। ଏଇ ଯେଉଁ ଫଟୋଟିକୁ ଯଦି ଆପଣ ଏଇଭଳି HD ଫଟୋରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ମୋର ଡେସ୍କଟପ୍ରେ ଅଛି, ତାହେଲେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ହେବ। ଯେଉଁମାନେ ମଲ୍ଟିମିଡ଼ିଆ ଷ୍ଟୁଡ଼ିଓ ସବୁ କରିଛନ୍ତି, ସେମାନଙ୍କ ପାଇଁ ବି ବହୁତ ଉପଯୋଗୀ ହେବ। ସୋ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। Let's go to the topic. ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣଙ୍କର ସ୍କାନ୍ ଫଟୋ ଯେଉଁଟା ଆପଣ ସ୍କାନ୍ କରୁଛନ୍ତି, ଫଟୋଟି ଯେ ଜୁମ୍ କରିବେ, ପ୍ରିଣ୍ଟ କରିବେ, ତାହେଲେ ତାର କ୍ୱାଲିଟି ଭଲ ଆସିବନି। ଯଦି ଆପଣ ପାସପୋର୍ଟ କରୁଛନ୍ତି, 6 4 କରୁଛନ୍ତି, କିମ୍ବା ଆପଣ ଜଣେ କହୁଛି ବଡ଼ ଫଟୋ A4 size କରିକି ଦେବା ପାଇଁ, ତାହେଲେ ଆପଣଙ୍କର ରିଜଲ୍ୟୁସନ୍ ସେଠି ଭଲ ହେଉନାହିଁ ବା ଆପଣଙ୍କର ସ୍କାନ୍ କଲା ପରେ ଦେଖିବେ ଏଠି ଜୁମ୍ କଲେ ଫାଟିଯିବ, ଫଟୋର କ୍ଲିଆରିଟି କମିଯାଉଛି। ବଟ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ବିନା ସଫ୍ଟୱେୟାରରେ ବା ବିନା ଆପଣଙ୍କର ଫଟୋସପ୍ ନଲେଜରେ, ଜିରୋ ଫଟୋ ଏଡ଼ିଟିଂ ନଲେଜରେ ଆପଣ କେମିତି ଆପଣଙ୍କ ଫଟୋକୁ HD କରିପାରିବେ। ଗୋଟେ ନର୍ମାଲ ଫଟୋ ଥିବ, ଭଲ ଦେଖାଯାଉନଥିବ, ତାକୁ HD କେମିତି କରିପାରିବେ, ତିନୋଟି ପ୍ରୋସେସ୍ ଏଠି ମୁଁ କହିବି। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଏ ଭିଡ଼ିଓଟି ନିହାତି ଇମ୍ପୋର୍ଟାଣ୍ଟ ହେବ। ଯେଉଁମାନେ ଫଟୋ ପ୍ରିଣ୍ଟ କରୁଛନ୍ତି, ପାସପୋର୍ଟ ଫଟୋ ପ୍ରିଣ୍ଟ କରୁଛନ୍ତି, ମଲ୍ଟିମିଡ଼ିଆ ଷ୍ଟୁଡ଼ିଓ ଚଲାଉଛନ୍ତି, ସେମାନେ ନିହାତି ଦେଖିବା ଦରକାର। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ଏକୁ ନିହାତି ଶିଖିବା ବି ଦରକାର। ସୋ ଏଠି କହିବି, ମୁଁ ଗୋଟେ ଫଟୋ ଏଠି ତିଆରି କରି ରଖିଛି। ଏ ହେଉଛି ଗୋଟେ ସ୍କାନ୍ ଫଟୋ। ସ୍କାନ୍ ଫଟୋ ଦେଖିପାରୁଛନ୍ତି, ଜୁମ୍ କଲା ବେଳକୁ ଫାଟି ଯାଉଛି। ସ୍କାନ୍ ଫଟୋଟି ମୁଁ ଜେନେରେଟ୍ କରିକି ରଖିଛି। ଏଇଟା ହେଉଛି HD generate. ଦେଖନ୍ତୁ, ଏଇ ଫଟୋଟି ଦେଖିବେ, ସେ ଫଟୋଟି ଦେଖିଲେ, ତାପରେ ୟାର ଆଉ ଗୋଟିଏ ଫଟୋ ଦେଖିବେ। ଦୁଇଟି ତିନୋଟି ୱେବସାଇଟ୍ରେ ମୁଁ କହିବି। ଇଏ ଗୋଟେ ୱେବସାଇଟ୍ରେ ତିଆରି ହେଇଛି। ଏଇ ଯେଉଁ ଫଟୋଟି, ଇଏ ଗୋଟେ ୱେବସାଇଟ୍ରେ ତିଆରି ହେଇଛି। ସୋ ଆଜି ଆମେ ଟୋଟାଲ୍ ଜାଣିବା। ସୋ ଭିଡ଼ିଓ ଟିକେ ଭାରି ଇଣ୍ଟରେଷ୍ଟିଂ ଆଣ୍ଡ ଇନଫର୍ମେଟିଭ୍ ହେବ। ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ନିଶ୍ଚିତ ଭାବେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ବହୁତ ଜିନିଷ ଆପଣ ଏଇ ଭିଡ଼ିଓ ଜାଣିବା ପାଇଁ ପାଇବେ। ସୋ ଏଇ ଫଟୋଟି, ମାନେ ମୋ ଫଟୋଟି ମୁଁ ଆକ୍ଚୁଆଲି ସ୍କାନ୍ କରି ରଖିଛି। ଏଟାକୁ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇବି। ଏଇ ଯେଉଁ ଫଟୋ ଗୁଡ଼ିକ ସାମ୍ପଲ୍ ଫଟୋ ଆପଣ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ଭେରି କ୍ଲାରିଟି ଫଟୋ, ଆକ୍ଚୁଆଲି ଜୁମ୍ କରିବେ କିଛି ହେବନି, ଠିକ୍ ଅଛି। ସୋ ଦୁଇଟି ତିନୋଟି ୱେବସାଇଟ୍ ଏଇଠି କହିବି। ସୋ ଯିବା ଆମେ ବ୍ରାଉଜରକୁ। ଗୋଟେ ହେଉଛି AI model use କରିକି ଆମେ କରିବା। ଆକ୍ଚୁଆଲି ଅନ୍ୟ ଗୁଡ଼ାକ ବି AI feature ଅଛି, ବଟ୍ ଏଠି ଆମେ ChatGPT ବ୍ୟବହାର କରିବା। ChatGPT ବ୍ୟବହାର କରିବା, ଦେନ୍ upscale, sorry, Pixelcut.ai website ବ୍ୟବହାର କରିବା। ଦେନ୍ upscale.media, ଇଏ ବି ଗୋଟେ AI image ଅପସ୍କେଲର, ଏଟାକୁ ବି ଆମେ ବ୍ୟବହାର କରିକି ଦେଖିବା। ସୋ ପ୍ରଥମେ ଆପଣଙ୍କୁ କେଉଁ ଇମେଜଟି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ପ୍ରଥମେ ଆମେ ଅପସ୍କେଲ୍ରେ ଟ୍ରାଏ କରିବା। ସୋ ଏବେ ଇମେଜଟି ଆମେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବା। ଡ୍ରାଗ୍ ଆଣ୍ଡ ଡ୍ରପ୍ କରିସାରିବା ପରେ ଏଠି ଦେଖିବା, ଆପଣଙ୍କର ଇମେଜ୍ ପ୍ରୋସେସିଂ ଲେଖୁଛି। ସୋ ଅପସ୍କେଲ୍ ଏଠି ଆପଣଙ୍କୁ ଦେଖିବ 1x, 2x, 4x, 8x, 8x ପର୍ଯ୍ୟନ୍ତ ଅପସ୍କେଲ୍ ଅଛି ବା 8 ଗୁଣା ପର୍ଯ୍ୟନ୍ତ ଆପଣ ଏଠି ଅପସ୍କେଲ୍ କରିପାରୁଛନ୍ତି ୟୁଜିଂ ଦ ଅପସ୍କେଲ୍ ମିଡ଼ିଆ, ଠିକ୍ ଅଛି। ସୋ 8x ଦେଖିବା କେତେ ଆମର ଅପସ୍କେଲ୍ ହେଉଛି ବା ଆମର ଫଟୋଟି ରିକଲର୍ ହେବ, HD ହେବ ଏବଂ ଯଦି କିଛି ତ୍ରୁଟି ଥାଏ ତାକୁ ବି ମଧ୍ୟ କ୍ଲିୟର କରାଯିବ। ସୋ ଦେଖିବା ଆମେ କ'ଣ ହେଉଛି ଏଠି। ଦେନ୍ ସେଇ ଟାଇମ୍ ଭିତରେ ଆମେ ଅନ୍ୟ ୱେବସାଇଟ୍ ବି ଦେଖିନେବା। ଇଏ ହେଉଛି ଆମର pixelcut.ai। pixelcut.ai ବି ଆମେ ଡ୍ରାଗ୍ କରିଦେବା। ଡ୍ରାଗ୍ କରିକି ଦେଖିବା ଏଠି କ'ଣ ହେଉଛି। ପିକ୍ସେଲ୍ କଟ୍ AIରେ ଆମେ ଏଠି 4x ପର୍ଯ୍ୟନ୍ତ କରିପାରୁଛନ୍ତି। 4x create କରିବା, ଦେନ୍ ଅପ୍ ସ୍କେଲ୍ ଉପରେ କ୍ରିଏଟ୍ କରିଦେବା। 4xଟା ଫ୍ରି ନାହିଁ ଆକ୍ଚୁଆଲି, ସୋ 2x ପର୍ଯ୍ୟନ୍ତ ଆପଣ ଏଠି କରିପାରୁଛନ୍ତି। ସୋ ଡାଉନଲୋଡ଼ କରିଦେବା। ଇଏ ଅପ୍ ସ୍କେଲ୍ ବହୁତ କ୍ୱିକ୍ ହେଇଗଲା। ଡାଉନଲୋଡ଼। ଇଏ ହେଇଗଲା ଆମର ଗୋଟେ pixelcut.aiର ଫଟୋ। ଟିକେ ଡିଫରେନ୍ସ ଅଛି, ଆପଣ ଦେଖିପାରୁଛନ୍ତି। ପୂର୍ବ ଫଟୋଟି ଦେଖେଇଥିଲି, ଏବେ ଏ ଫଟୋଟି ଆପଣ ଦେଖିପାରୁଛନ୍ତି ବା ସାଇଡ଼୍ ବାଇ ସାଇଡ଼୍ ଆପଣଙ୍କୁ ଏଠି ଖୋଲିକି ଦେଖେଇବି। ଆମର ଆଉ ଗୋଟେ ଫଟୋ ହେଉଛି ଏଇଟା, ଦେଖନ୍ତୁ। ଇଏ ହେଉଛି ଆପଣ ଡିଫରେନ୍ସ ଆପଣ ଦେଖିପାରୁଛନ୍ତି, ଠିକ୍ ଅଛି। ସୋ ନେକ୍ସଟ ଆଉ ଗୋଟିଏ ୱେବସାଇଟ୍ ଦେଖିବା। ଏଥର ଦେଖିବା ଜେନେରେଟ୍ ହେଇଗଲାଣି କ'ଣ। ଇଏ ବି ଜେନେରେଟ୍ ହେଇଗଲାଣି, 8x ପର୍ଯ୍ୟନ୍ତ ଜେନେରେଟ୍ ହେଇଯାଇଛି ଅଲରେଡ଼ି। ସୋ ଆମେ ଡାଉନଲୋଡ଼ କରିବା, ଦେନ୍ କମ୍ପେୟାର କରିବା। ସୋ 4.5 MBର ଅଛି ଅପସ୍କେଲ୍ ମିଡ଼ିଆ। ସୋ ତାକୁ ବି ଆମେ କମ୍ପେୟାର କରିବା। ଦେଖନ୍ତୁ, ତିନି ପ୍ରକାର ଫଟୋ ଏଠି ଆପଣ ଦେଖାଗଲା। କେଉଁଟା ଆକ୍ଚୁଆଲି ଭଲ ଲାଗୁଛି ଆପଣ କହିବେ। ଏ ଦୁଇଟି ୱେବସାଇଟ୍, ତିନୋଟି, ତିନି ନମ୍ବର ୱେବସାଇଟ୍ ଆମେ ଏଠି ଦେଖିବା। ତିନି ନମ୍ବର ୱେବସାଇଟ୍ ହେଉଛି ଭେରି ଇଣ୍ଟରେଷ୍ଟିଂ, ଯେଉଁଟା ହେଉଛି ଆପଣଙ୍କୁ କିଛି କମାଣ୍ଡ ଦେବା ପାଇଁ ପଡ଼ିବ। ସେଠି କ'ଣ କରିବେ, ଫଟୋଟିକି ଆପଣ ଆଡ଼୍ କରିଦେବେ, ଆଡ଼୍ ଫଟୋ କରିଦେବେ, ଡ୍ରାଗ୍ ଆଣ୍ଡ ଡ୍ରପ୍ କଲେ ବି ନେବ, କିଛି ଅସୁବିଧା ନାହିଁ। ChatGPT drag and drop B support କରେ। ସୋ ଡ୍ରାଗ୍ କରିଦେଲେ ଆପଣଙ୍କର ଫଟୋ ପଳେଇ ଆସିଲା। ସେଠି ଆମେ କମାଣ୍ଡ ଦେବା upscale this photo recolor। So command ହେଲା ଆମର upscale this photo recolor and make it 6 into 4. Send କରିଦେବା। Then it will take some time to generate your photo. 2-3 minute, 4 ମିନିଟ୍ର ସମୟ ନେଇପାରେ। ସୋ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କରିକି ଆମେ ଦେଖିବା। ଏବେ ପଜ୍ କରିନେବା। ଇମେଜ୍ ଜେନେରେଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଦର୍ଶକ ବନ୍ଧୁ। So image I think generate ହେଇଗଲା। ସୋ ଟିକେ ଟାଇମ୍ ଲାଗିବ। ହଁ, ଏବେ ଜେନେରେଟ୍ ହେଉଛି। ସୋ ଲାଇଭ୍ ଆପଣ ଦେଖନ୍ତୁ, ଟିକେ ହୋଲ୍ଡ କରିଗଲେ କୌଣସି ଅସୁବିଧା ନାହିଁ। ଆପଣ ଦେଖିବେ ପୁରା କେମିତି ଆପଣଙ୍କର ଫଟୋଟି ଜେନେରେଟ୍ ହେବ ଆଣ୍ଡ ଅପସ୍କେଲ୍ ହେବ using a simple command: upscale this photo, comma recolor and make it 6 and 4. 6 into 4 ନଦେଲେ ଆପଣଙ୍କର ଫଟୋଟି ଯାହା ଅଛି ସେଇ ସାଇଜ୍ରେ ବି ହେବ, ତାଠୁ ହାଇ ରିଜଲ୍ୟୁସନ୍ରେ ବି ହେବ, କୌଣସି ଅସୁବିଧା ନାହିଁ। ବାକି ଦୁଇଟି ୱେବସାଇଟ୍ର ଫଟୋ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। And this is the photo now. ଠିକ୍ ଅଛି, ଏବେ ଆମର ଫଟୋ ଜେନେରେଟ୍ ହେଇଗଲା, ତାକୁ ଡାଉନଲୋଡ଼ କରିବା। ଓପନ୍ କରିଦେବା ଫଟୋଟିକୁ। ଏଣ୍ଡ ଦେଖନ୍ତୁ, 6 ଇଣ୍ଟୁ 4 ସାଇଜ୍ର ଫଟୋ ଆପଣଙ୍କର ହେଇଗଲା। ଆପଣ ଏଠି ଇଜିଲି କମ୍ପେୟାର କରିପାରିବେ ତିନୋଟି ଯାକ ଫଟୋ। ଆମେ ଏବେ ଓପନ୍ କରିଦେବା, ଆପଣ ଯାହାଦ୍ୱାରା ବୁଝିପାରିବେ। ଦେଖନ୍ତୁ, ତିନୋଟି ଇମେଜ୍ ଆପଣଙ୍କ ପାଖରେ ରଖିଦେଲେ, ଏଠି ଆପଣ ଯେତେ ବି ଜୁମ୍ କରିବେ ଆପଣଙ୍କ ଫଟୋ କିଛି ଅସୁବିଧା ହେବ ନାହିଁ। ଆପଣ ଇଜିଲି ଗୋଟେ ପାସପୋର୍ଟ ଫଟୋ କ୍ରିଏଟ୍ କରିପାରିବେ। ଏଇଟା ହେଉଛି 6 4, ଆପଣ 4 ଇଣ୍ଟୁ 6ରେ କରିପାରିବେ, ଏମିତି ଲମ୍ବା ବି କରିପାରିବେ, ଏମିତି ଆଡ଼ୁଆ ବି କରିପାରିବେ। ଯଦି ଆପଣଙ୍କ ଅନ୍ୟ କୌଣସି ସାଇଜ୍ ଦରକାର, ରିଫିଲ୍ ଦରକାର, ତାହେଲେ ଆମେ ଗୋଟେ ମ୍ୟାଜିକ୍ ରିଫିଲ୍ ଦେଖିବା ଫଟୋସପ୍ର ଆସନ୍ତା ଏପିସୋଡ଼ରେ, ଯେ ଆପଣଙ୍କର ଯେଉଁ ମିନ୍ସ ଫଟୋ ଆପଣଙ୍କର ସମ୍ପୂର୍ଣ୍ଣ ନାହିଁ, ଅସମ୍ପୂର୍ଣ୍ଣ ଅଛି, ଆପଣ କେମିତି ତାକୁ ସମ୍ପୂର୍ଣ୍ଣ କରିପାରିବେ। ସୋ ଏ ଫଟୋଟି ହେଲା ଆମର, ଇଏ ହେଲା ଅପସ୍କେଲ୍ 4x। ଏଇ ଯେଉଁ ଫଟୋଟି ହେଲା ଅପସ୍କେଲ୍ 4xର, ଇଏ ହେଲା ଆମର ଚାଟ୍ ଜିପିଟିର, ଇଏ ହେଲା ଆମର ଏଇ ଯେଉଁ ୱେବସାଇଟ୍ ଅଛି, କ'ଣ ତା ନା pixel.ai। ଠିକ୍ ଅଛି। ସୋ ତିନୋଟି ଫଟୋ, ଇଏ ହେଉଛି pixel.ai, ଯେଉଁଠି 2xର ଅପସ୍କେଲ୍ ହେଲା। ଇଏ ହେଉଛି ଇମେଜ୍, ସରି, upscale.media, ଏଇଠି ଆମର 80xର ହେଲା ଆମର ଅପସ୍କେଲ୍। ଦେନ୍ ଇଏ ଗୋଟେ ମିଡ଼ିଆ ବି ଅଛି ଦର୍ଶକ ବନ୍ଧୁ, ଆଉ ଗୋଟେ imageupscaler.com, ଏକୁ ବି ଆପଣ ବ୍ୟବହାର କରିପାରିବେ। ଏଥିରେ ଆପଣ 400%, 200% ଦୁଇଟି ଆପଣ ଏଠି କରିପାରୁଛନ୍ତି। ସୋ କେଉଁ କେଉଁ ଫଟୋଟି ଆପଣଙ୍କୁ ଆକ୍ଚୁଆଲି ସତରେ ଭଲ ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାଇବେ। So hope this video helps. ଆପଣ ନିଶ୍ଚିତ କିଛି ଜ୍ଞାନ ପାଇଲେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।